ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଯେମିତିକି ଆପଣମାନେ ଜାଣିଥିବେ, ସୁଭଦ୍ରା ଯୋଜନାରେ ଦିନକୁ ଦିନ ନୂଆ ଅପଡ଼େଟ୍ ଗୋଟେ ଗୋଟେ ଆସୁଛି। ତ ଏବେ ପୁଣି ଗୋଟେ ନୂଆ ଅପଡ଼େଟ୍ ଆସିଯାଇଛି। ତ ଅପଡ଼େଟ୍ଟି କ'ଣ ରହିଛି? ତ ଅପଡ଼େଟ୍ଟି ରହିଛି କି ଆପଣ ଆପଣଙ୍କ ବ୍ୟାଙ୍କରେ ଯଦି ଆଧାର ଲିଙ୍କ କରିନାହାନ୍ତି, ସେଥିପାଇଁ ଆପଣଙ୍କର କ'ଣ ହେଇଛି ନା କିଛି ଲୋକଙ୍କର ସେଥିପାଇଁ ମଧ୍ୟ ପଇସା ଆସିନି। ମାନେ ସେମାନେ ଛାଡ଼ିଛନ୍ତି, କିନ୍ତୁ ଆପଣଙ୍କ ଖାତାକୁ ଆସିପାରିନି। ସେଇଥିପାଇଁ ମାନେ ଆପଣଙ୍କର ଆଉ କୌଣସି ଅସୁବିଧା ନାହିଁ, କେବଳ ଆଧାର ଲିଙ୍କ, ଆମର DBT ଯେଉଁ ଲିଙ୍କ କହୁଛନ୍ତି, ସେଇଟା ଲିଙ୍କ ହେଇନି ବୋଲି ବ୍ୟାଙ୍କରେ ଆପଣଙ୍କର ପଇସାଟି ଆସିପାରିନି। ତ ସେଇମାନଙ୍କର ମାନେ ଯେଉଁମାନଙ୍କର ସେଥିପାଇଁ କଟିଛି, ତା'ର ଗୋଟେ ଲିଷ୍ଟ ଆସିଯାଇଛି ସେ ମାନେ ସୁଭଦ୍ରା ଯୋଜନାର ସାଇଟ୍ରେ। ତ ସେ ଲିଷ୍ଟକୁ ଆମେ କେମିତି ଡାଉନଲୋଡ଼୍ କରିବା, ତ କେମିତି ଦେଖିବା ଆମର ନାଁ ସେଥିରେ ଅଛି କି ନାହିଁ, ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ତ ଭିଡ଼ିଓକୁ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ଅନୁରୋଧ କରୁଛି କି ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ, ଯେଉଁମାନେ କି ଏଇଭଳି ଅସୁବିଧାରେ ପଡ଼ିଛନ୍ତି, ତ ସେମାନେ କ'ଣ କରିବେ ଏବଂ ସେମାନଙ୍କର ସୁବିଧା ପାଇଁ ଆପଣ ଭିଡ଼ିଓଟିକି ତାଙ୍କ ପାଖକୁ ସେୟାର କରନ୍ତୁ। ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, ମୁଁ କ୍ରୋମ୍ ବ୍ରାଉଜରକୁ ଓପନ୍ କରିଛି। ତ ସେଥିରେ ବର୍ତ୍ତମାନ ସୁଭଦ୍ରା ଯୋଜନା ସର୍ଚ୍ଚ କରିନେବେ। ତ ମୁଁ ସର୍ଚ୍ଚ କରିଦେଲି ସୁଭଦ୍ରା ଯୋଜନା। ଯେଉଁ ଫାଷ୍ଟ ଲିଙ୍କଟା ଆସିଲା, ତାପରେ କ୍ଲିକ୍ କରିଦେଲେ ଆପଣ ଟୋଟାଲ୍ ସାଇଟ୍ ଉପରକୁ ପଳେଇ ଆସିବେ। ସୁଭଦ୍ରା ଯୋଜନାର ସାଇଟ୍କୁ ପଳେଇ ଆସିଲେ ତାପରେ କ'ଣ କରିବେ ନା ତଳକୁ ତଳକୁ ଆପଣ ସ୍କ୍ରୋଲ୍ କରିବେ। ଦେଖିବେ, ତଳକୁ ଗଲା ପରେ ଏହିପରି କିଛି ଆସିବ, ଅପଡ଼େଟ୍ ବ୍ୟାଙ୍କ ଆକାଉଣ୍ଟସ୍ କିମ୍ବା ଅପଡ଼େଟ୍ ଆବଶ୍ୟକତା ତାଲିକା। ମାନେ ବ୍ୟାଙ୍କରେ ଆପଣ କ'ଣ ଅପଡ଼େଟ୍ କରିବାର ଅଛି, ତା'ର ତାଲିକାଟା ଏଥିରେ ବାହାରିବ। ତ ତାର ଆମେ କ'ଣ କରିବା ନା ଏଇଟାକୁ ଆମେ କ୍ଲିକ୍ କରିବା ବର୍ତ୍ତମାନ। ତ କ୍ଲିକ୍ କଲା ପରେ ତ ଏମିତି କିଛି ଲୋଡ଼ିଂ ନେବ ଆଉ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତ ଦେଖନ୍ତୁ, ଏଠି ଲେଖା ହେଇଛି ଜିଲ୍ଲା ଚୟନ କରନ୍ତୁ, ବ୍ଲକ୍ ULB, ମାନେ ଆପଣଙ୍କର ବ୍ଲକ୍ ଦେବେ, ତାପରେ GP ବା ଗ୍ରାମ ପଞ୍ଚାୟତ ଦେବେ। ତଳେ ଦେଖନ୍ତୁ, ଗୋଟେ ଲେଖା ହେଇଛି, ସୁଭଦ୍ରା ସହାୟତା ପାଇବା ପାଇଁ NPCI reject ତାଲିକାରେ ଥିବା ହିତାଧିକାରୀମାନଙ୍କୁ ନିଜ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ କରିବାକୁ ଅନୁରୋଧ। ତ ଏଇଠୁ ଆମେ କ'ଣ ଜାଣିଲେ ନା ଯେଉଁମାନଙ୍କର ଲିଷ୍ଟ ଏଇ ବାହାର କରିବି, ଯେଉଁ ଲିଷ୍ଟଟା ସେଥିରେ ଯେଉଁ ଦେଇଛନ୍ତି ଲିଷ୍ଟ, ସେମାନେ ଛାଡ଼ିଛନ୍ତି, ସେମାନଙ୍କର ଯଦି ସେଥିରେ ନାଁ ଥାଏ, ଧର ଆପଣଙ୍କର ନାଁ ଅଛି, ତ ଆପଣ ଯିବେ ବ୍ୟାଙ୍କକୁ, ବ୍ୟାଙ୍କରେ କହିବେ କି ମୋର ଏମିତି DBT link କରିବାର ଅଛି, ମୋତେ ମୋର DBT link ନାହିଁ ବୋଲି ମୋର କୌଣସି ପଇସା ଆସିପାରୁନି ଗଭର୍ଣ୍ଣମେଣ୍ଟରୁ କି ସୁଭଦ୍ରା ପଇସା ଆସିପାରୁନି, ମୋର ଟିକେ କରନ୍ତୁ। ସେମାନେ କରିଦେବେ ବ୍ୟାଙ୍କରେ। ଯଦି ଆପଣ ବ୍ୟାଙ୍କ ନ ଯାଇକି କହିପାରିବେ, ମୁଁ ଆପଣଙ୍କୁ ଗୋଟେ ନୂଆ ମେଥଡ଼ରେ କହିବି, ମୁଁ ଆଉ ଗୋଟେ ପରବର୍ତ୍ତୀ ଭିଡ଼ିଓରେ ନେଇ ଆସିବି। ତ ଚାଲନ୍ତୁ ଦେଖିବା ଆମର ଲିଷ୍ଟଟି ଆମେ କେମିତି ଆଗେ ଦେଖିପାରିବା, ଲିଷ୍ଟଟି ବାହାର କରିବା। ପ୍ରଥମେ ଦେଖନ୍ତୁ, ଆମେ ଜିଲ୍ଲା ଚୟନ କରିବା, ମାନେ ଜିଲ୍ଲା ସିଲେକ୍ଟ କରିବା। ଆପଣଙ୍କର ଜିଲ୍ଲା ଯେଉଁଠି ହେଇଥିବ ଆପଣ ଦେଇଦେବେ। ଏବେ ଆପଣଙ୍କର ବ୍ଲକ୍ ଯେଉଁଠି ଥିବ, ସେଇଠି ବ୍ଲକ୍ଟିକୁ ଦେଇଦେବେ। ତ ଏବେ ଆପଣଙ୍କର ପଞ୍ଚାୟତକୁ ଦେଇକି ତ ଦେଖନ୍ତୁ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏବେ NPCI ବିଫଳ ତାଲିକା ଗୋଟେ ଲେଖା ହେଇଥିବ, ତାର ତଳେ ଯେଉଁ PDF red colour ଅଛି, ତାକୁ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଭଳି ଡାଉନଲୋଡ଼୍ ଅପସନ୍ ଗୋଟେ ଆସିବ, ଡାଉନଲୋଡ଼୍ କରିବେ। ତେବେ ଡାଉନଲୋଡ଼୍ ହେଇସାରିଲା ପରେ ଦେଖିବେ, ଯେକୌଣସି ଗୋଟେ PDF ଡ୍ରାଇଭ୍ରେ ଆକୁ ଓପନ୍ କରିବେ। ତ ଓପନ୍ କରିସାରିଲା ପରେ ଦେଖିବେ ଆପଣଙ୍କର ଯେଉଁମାନଙ୍କ ନାଁ ଏଥିରେ ମାନେ ଏଇଥିପାଇଁ ପଇସା ଆସିନି, ସେମାନଙ୍କର ଲାଷ୍ଟ ମାନେ ନାଁ ଗୁଡ଼ାକ ଶୋ କରିବ, ତାଙ୍କ ଗାଁ ନାଁ ଶୋ କରିବ ଏବଂ ତା ଯେଉଁ କ'ଣ ପାଇଁ ମାନେ ପଇସା ଆସିନି, ସେଇଟା ବି ଶୋ କରିଯିବ। ତ ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ ଏବଂ ଡାଉନଲୋଡ଼୍ କରିବା ମଧ୍ୟ ଶିଖି ଯାଇଥିବେ। ତ ଏବେ ମୋତେ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ, ନମସ୍କାର।